ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କୁ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଆଜି ଆମେ ଅଛୁ ଉଦୁଉଦିଆ ଖରାଠାରେ ଡିପି ମୋଟର୍ସରେ ନୂଆ ଷ୍ଟକ୍ରେ। ଆଉ ପାଗ ତ ମଝିରେ ଟିକେ ବର୍ଷା ପାଗ ହେଇଗଲା ଗୋଟେ ଦିନ ପାଇଁ, ତ ପୁଣି ଆଉ ଥରେ ସୁନେରା ମୌସମ ଆସିଗଲା। ପୁଣି ଆଉ ଥରେ ସୁନେରା ମୌସମ ସହିତ ଭଲ ଷ୍ଟକ୍ର ଭିଡ଼ିଓ ମଧ୍ୟ ଆସିଗଲା। ଆମେ ଅଛୁ ବର୍ତ୍ତମାନ ଡିପି ମୋଟର୍ସରେ। ମୋ ସହିତ ଅଛି ଜୟନ୍ତ ଭାଇ। ଜୟନ୍ତ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବଢ଼ିଆ ଅଛି।
ବହୁତ ଦିନ ପରେ ସେକେଣ୍ଡ କି ଥାର୍ଡ ଭିଡ଼ିଓ ଆମର ଡିପି ମୋଟର୍ସରେ। ବହୁତ ଦିନ ପରେ ଜୟନ୍ତ ଭାଇ ପ୍ରଥମ ଥର ଫ୍ରେମ୍ରେ ଆସୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। Thank you so much ଭାଇ। ଆଉ ବେପାର ପତ୍ର ତ ଏବେ ବର୍ତ୍ତମାନ ସିଜିନ୍ ଆସିଲା। ଠିକ୍ ଅଛି, ବର୍ତ୍ତମାନ ବେପାର ପତ୍ର ଉପରେ ଷ୍ଟକ୍ ଆମେ ଭରପୁର ଗାଡ଼ି ଆମେ ଦେଖିପାରୁଛେ। ବଡ଼ ଗାଡ଼ି
ଫୁଲ୍ ଗାଡ଼ି ପୁରା ଫୁଲ୍ ଅଛି, ହଁ।
9 ସିଟର, 7 ସିଟର ପ୍ରବଳ ଅଛି ଏଠି। କେତେ ଖଣ୍ଡ ଗାଡ଼ି
9 ସିଟର ତିନି ଚାରିଟା ଅଛି, 20-25 ଖଣ୍ଡ ଗାଡ଼ି ଅଛି।
25 ଖଣ୍ଡ ଗାଡ଼ି ଅଛି। ହେଲା, ଧମାକେଦାର ଗାଡ଼ି। ଗାଡ଼ି କେତେରୁ କେତେ ରେଞ୍ଜ ଭିତରେ ଆମେ ଦେଖିବା ଆଜି?
ଆମର ସେଇ ଷ୍ଟାର୍ଟିଂ ରହିବ ସେଇ 2.5ରୁ 10.5 ପର୍ଯ୍ୟନ୍ତ ଆଉ।
2.5ରୁ 10.5 ପର୍ଯ୍ୟନ୍ତ। ତ ଡିପି ମୋଟର୍ସରେ ଆମେ ଅଛୁ। ଲୋକେସନଟା ଟିକେ ଫାଷ୍ଟରୁ କହିଦେଇଥିବୁ।
ଲୋକେସନ ଆମର ପୁରୀ ବାଇପାସରୁ କଟିଲେ 150 ମିଟର ଲେଫ୍ଟ ସାଇଡ୍ରେ ପଡ଼ିବ। ଯୋଉ premium second YB premium kitchen, ତା ସାଇଡ୍ରେ ଆମର ଅଛି ଆଉ।
ତା side
ଚାରୁକଳା ଟିଭିଏସ୍। ତା ସାଇଡ୍ରେ।
ଠିକ୍ ଅଛି, ତ ଲୋକେସନ ଜାଣିଗଲେ। ନମ୍ବର ଫ୍ଲାସ୍ ହେଉଛି ଜୟନ୍ତ ଭାଇଙ୍କର, ଡିପି ମୋଟର୍ସ ନମ୍ବର ଫ୍ଲାସ୍ ହେଉଛି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓରେ ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିପାରିବ। ତ ଏବେ ଲେଟ୍ କରିବାନି, ଆରମ୍ଭ କରିବା ପ୍ରଥମ ଭିଡ଼ିଓରୁ। ଫାଷ୍ଟ ଗାଡ଼ି କ'ଣ ଦେଖିବା ଆମେ?
ଏଇଟା ଅଛି ଏକ୍ସେଣ୍ଟ ଅଛି 2017ର।
ଆଜ୍ଞା, ହ୍ୱାଇଟ୍ କଲର ଗାଡ଼ି ଅଛି।
ହ୍ୱାଇଟ୍ କଲର, ଡିଜେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 54,000।
94,000?
ହଁ, ଗାଡ଼ିର
54,000। ହେଲା, ଓକେ।
ଗାଡ଼ିର ରେଟ୍ ଅଛି 4 ଲକ୍ଷ 80।
4 ଲକ୍ଷ 80 ଗାଡ଼ିର ରେଟ୍ ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ।
ନିଶ୍ଚିନ୍ତ ହବ।
ଠିକ୍ ଅଛି। ତ ବେଳେ ବେଳେ କ'ଣ ହେଉଛି, ଆକ୍ଚୁଆଲି ଭିଡ଼ିଓରେ ବହୁତ ଲୋକ କମେଣ୍ଟ କରୁଛନ୍ତି ଯେ ପ୍ରାଇସ୍ ଟିକେ ହାଇ ରହୁଛି। ତ ପ୍ରାଇସ୍ ହାଇର କ'ଣ ଜିନିଷଟା ଆମର negotiation price ତ ରହିବ।
ହାଇ ଆମର ସବୁ ଗାଡ଼ିରେ ଯାହା ବି ହେଲେ 30-40 ହଜାର ଟଙ୍କା ଡିସକାଉଣ୍ଟ ରହୁଛି। ଆସ୍କିଂ ପ୍ରାଇସଟା ଯାହା ବି ହେଲେ ରଖିବାକୁ ପଡ଼ିବ। ସେଇଟା ନର୍ମାଲି ଆମର ରହୁଛି, କିନ୍ତୁ ସବୁ ଗାଡ଼ିରେ ଡିସକାଉଣ୍ଟ ରହିବ।
ଆକ୍ଚୁଆଲି ଆପଣ ଯେତେ ପ୍ରାଇସ୍ କାଟିଲେ ଆପଣ ନିଶ୍ଚିତ ମନ କହିବେ ଟିକେ ବାର୍ଗେନିଂ କରିବା ପାଇଁ। ତ ପ୍ରାଇସ୍ ସେଇ ହିସାବରେ ଅଛି। ଓକେ, ତାପରେ କଣ୍ଡିସନ ଦେଖନ୍ତୁ, ଭିଜିଟ୍ କରନ୍ତୁ। ସେକେଣ୍ଡ ଗାଡ଼ି ପାଖକୁ ଯିବା। ଆମ ପାଖରେ ଅଛି ଏସ୍ପ୍ରେସୋ, ଗୋଟେ କମର୍ସିଆଲ ନମ୍ବର ଗାଡ଼ି ଅଛି। 8200 ଗାଡ଼ିର ନମ୍ବର ଅଛି। କେବେର ଗାଡ଼ି ଅଛି ଏଇଟା ଭାଇ?
ଏଇଟା ଅଛି 2020ର ଗାଡ଼ି।
ଆଚ୍ଛା, ଓକେ।
ଏଇଟା 4 ଲକ୍ଷ 80 ଅଛି ପ୍ରାଇସ୍।
4 ଲକ୍ଷ 80 ଅଛି। ତାପରେ ଅନ୍ ଟେବୁଲ ନେଗୋସିଏଟ୍। କିଲୋମିଟର କେତେ ଚାଲିଛି?
କିଲୋମିଟର ଏଇଟା ଚାଲିଛି 27,000।
27,000 ଚାଲିଛି। କମର୍ସିଆଲ ଗାଡ଼ି 27,000?
କମର୍ସିଆଲ ସେ ଲୋକ ନେଇଥିଲା, କିନ୍ତୁ ସେ ଚଲେଇ ପାରିଲାନି, ବିକିଦେଲା।
ଓଲାରେ ଲାଗିଥିଲା ଆଉ।
ଓଲାରେ ନାଗିନି ସେ। କରିଥିଲେ କିନ୍ତୁ ଚଲେଇଲେନି, ବିକିଦେଲେ ଗାଡ଼ି।
ଆଚ୍ଛା, ଇଏ କରିଥିଲା। ତ ଗୋଟେ ଭଲ କଣ୍ଡିସନ, କମ୍ ଚାଲିଥିବା କମର୍ସିଆଲ ନମ୍ବର ଅଛି। ୟାକୁ ପ୍ରାଇଭେଟ କନଭର୍ସନ କରିକି ବି ଦିଆ ହେବ, କିଛି ଅସୁବିଧା ନାହିଁ।
ପ୍ରାଇଭେଟ ହେଇଯିବ।
ପ୍ରାଇଭେଟ ହେଇଯିବ, ତ ଅନ୍ ଟେବୁଲ ନେଗୋସିଏସନ ବି ଅଛି। ଓକେ, ତ ନେକ୍ସଟ ଗାଡ଼ି ଅଛି ହଣ୍ଡା ଆମେଜ ଅଛି। ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଇଟା ପେଟ୍ରୋଲ ଅଛି, 2021ର ଗାଡ଼ି ଅଛି।
ଆଚ୍ଛା।
ପ୍ରାଇସ୍ ଅଛି 7 ଲକ୍ଷ 30। ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ରନିଂ ହେଇଛି 47,000।
47,000। ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଗାଡ଼ି ଗୋଟେ ଜେନ୍ୟୁନ୍ ଗାଡ଼ି, ଆମେଜ ଭଳିଆ ଗାଡ଼ି, ସେଡାନ କ୍ଲାସର ଗାଡ଼ି। ଡିଜାୟାର ଆମେଜ ତ ଆପଣ ଜାଣିଛନ୍ତି, ସେମ୍ ସେଡାନ କ୍ଲାସରେ ବହୁତ ଡିମାଣ୍ଡ ଥାଏ ଆମେଜର ହଣ୍ଡା ବ୍ରାଣ୍ଡରେ। ନେକ୍ସଟ ଅଛି ଟୟୋଟା ଆମର ଇନୋଭା, ଓକେ।
ଇନୋଭା।
କେବେର ଗାଡ଼ି ଅଛି? ଡିମାଣ୍ଡେବଲ ଗାଡ଼ି ଇଏ।
ଇନୋଭା ଅଛି, 2009ର ଗାଡ଼ି ଅଛି, 3.30 ଅଛି ପ୍ରାଇସ୍ ଆର।
3.30 ପ୍ରାଇସ୍, 3.30 ଅଛି।
ହୁଁ।
ଫାଷ୍ଟ ନା ସେକେଣ୍ଡ ଓନର?
ଏଟା ସେକେଣ୍ଡ ଓନର ଅଛି ବୋଧେ।
ସେକେଣ୍ଡ ଓନର ଅଛି। କିନ୍ତୁ ଆକ୍ଚୁଆଲି ଟୟୋଟା ଯେହେତୁ ଡିମାଣ୍ଡେବଲ ଗାଡ଼ି, ଆପଣ ଗୋଟେ କମ୍ ପ୍ରାଇସ୍ରେ 7 ସିଟର ଗାଡ଼ି, ଟୟୋଟା ଭଳିଆ ବ୍ରାଣ୍ଡର ଗାଡ଼ି, ତ ଆପଣ ଆସିକି ଚେକ୍ ଇନ୍ କରିପାରିବେ। ଡିପି ମୋଟର୍ସ ନମ୍ବର ଫ୍ଲାସ୍ ହେଉଛି। ତ ନେକ୍ସଟ ହେଉଛି ଆମ ପାଖରେ ଗୋଟେ TUV 300 ଅଛି, କମର୍ସିଆଲ ନମ୍ବର ଅଛି, 9200 ଗାଡ଼ିର ନମ୍ବର ଅଛି। କେବେର ଗାଡ଼ି ଅଛି ଭାଇ?
ଏଇଟା TUV 2018ର ଅଛି। ଏଇଟା 9 ସିଟର ଅଛି।
9 ସିଟର ଅଛି।
ଟିୟୁଭି ପ୍ଲସଟା ଏଇଟା।
ଓକେ, ହଁ।
ଏଇଟା ଅଛି 7 ଲକ୍ଷ 50।
7 ଲକ୍ଷ 50 ଅଛି। ମହିନ୍ଦ୍ରା କମର୍ସିଆଲ ନମ୍ବର ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ, ରିଫାଇନାନ୍ସ ଆଭେଲେବୁଲ୍। ଲୋକେସନ୍ ଆପଣଙ୍କୁ ଯାଉଛୁ, ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ମଧ୍ୟ ଆପଣ ମଗେଇ ପାରିବେ। ତୁରନ୍ତ କଲ୍ କରନ୍ତୁ। TUV ଭଳିଆ ଗାଡ଼ି, ମହିନ୍ଦ୍ରାର ଗାଡ଼ି ଅଛି, ତ ଚେକ୍ ଇନ୍ କରିବା ପାଇଁ ଆପଣ ଫୋନ୍ କରିପାରିବେ। ଓକେ, ନେକ୍ସଟ ଗାଡ଼ି ଆମେ ଯିବା। ଗୋଟେ ଡଷ୍ଟର ଅଛି ଆମ ପାଖରେ। କେବେର ଗାଡ଼ି ଅଛି? OD 14, ତ ଆମର 6363 VIP number ଅଛି ଗୋଟେ ଗାଡ଼ି, ରାଉରକେଲା ରେଜିଷ୍ଟ୍ରେସନ। ଓକେ।
ଏଇଟା ଅଛି 2016ର ଗାଡ଼ି ଅଛି, 5.20 ଅଛି ପ୍ରାଇସ୍।
5.20 ପ୍ରାଇସ୍ ଅଛି, 5.20। ତାପରେ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରେ। 5.20 ମାନେ ଓବିୟସଲି ସେଇଟା 4 ଲକ୍ଷ, 5 ଲକ୍ଷ ତଳକୁ ବି ଡାଉନ୍ ହେବ ନେଗୋସିଏସନ୍ ହେଲା ମାନେ ନିଶ୍ଚିତ ଭାବରେ ହେବ। ଗୋଟେ SUV କ୍ଲାସରେ ଗୋଟେ ଡିମାଣ୍ଡେବଲ ରେନଲ୍ଟର ଗାଡ଼ି ହେଉଛି ଡଷ୍ଟର ଗାଡ଼ି, ତ ଆପଣ ନିଶ୍ଚିତ ଭାବରେ ଆସି ଚେକ୍ ଇନ୍ କରନ୍ତୁ। ତ ଆମର ଆସିଗଲା ଗୋଟେ ଆକ୍ଚୁଆଲି ଡିମାଣ୍ଡେବଲ ବର୍ତ୍ତମାନ ଗାଡ଼ି ଯେଉଁଗୁଡ଼ାକ ରହୁଛି ମାର୍କେଟରେ ବର୍ତ୍ତମାନ ସିଜନ୍ ହିସାବରେ ଆପଣ ବୋଲେରୋ 9 ସିଟର, ବୋଲେରୋ ପ୍ଲସ୍ ଅଛି କି ଏଇଟା?
9 ସିଟର ଅଛି।
9 ସିଟର ଅଛି। କେବେର ଗାଡ଼ି ଅଛି ଏଇଟା?
ଏଇଟା 2016ର ଅଛି।
2016ର ଅଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି, 7 ଲକ୍ଷ 40 ଅଛି ପ୍ରାଇସ୍।
7 ଲକ୍ଷ 40, ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ।
ହବ।
ଓକେ, କିଲୋମିଟର କେତେ ଚାଲିଛି ଏଇଟା?
କିଲୋମିଟର 80-85 ଖଣ୍ଡେ ଚାଲିଛି।
80-85 ଭିତରେ ଅଛି। ଓକେ, ନେକ୍ସଟ କମର୍ସିଆଲ ନମ୍ବର ଅଛି, ପୁଣି ଆଉ ଗୋଟେ ବୋଲେରୋ ଆମେ ଦେଖିପାରିବା, 9 ସିଟର। କେବେର ଗାଡ଼ି ଅଛି?
ଏଇଟା ଅଛି 18 ଗାଡ଼ି ଅଛି। ଏ 8.80 ଅଛି ପ୍ରାଇସ୍, ଫାଷ୍ଟ ଓନର ଗାଡ଼ି ଅଛି। ଆଜ୍ଞା।
ତାପରେ ଅନ୍ ଟେବୁଲ ଆପଣ ହେଇପାରିବ।
Negotiation ହବ।
ଏଇଟା ବି କମର୍ସିଆଲ ଗଲା, ଏଇଟା ବି କମର୍ସିଆଲ ଅଛି, ତାପରଟା ବି କମର୍ସିଆଲ ନମ୍ବର ଅଛି, ହ୍ୱାଇଟ୍, ପୁଣି 9 ସିଟର ଏଗେନ୍ ବୋଲେରୋ। ଯେଉଁମାନେ ବୋଲେରୋ କଷ୍ଟମର ଅଛନ୍ତି, ଭଲ ଭାବରେ ଦେଖନ୍ତୁ ଭିଡ଼ିଓଟାକୁ। କେବେର ଗାଡ଼ି ଅଛି?
ଏଇଟା 17 ଅଛି, 7 ଲକ୍ଷ 90 ଅଛି ପ୍ରାଇସ୍, ଫାଷ୍ଟ ଓନରରେ ଗାଡ଼ି ଅଛି।
ଆଚ୍ଛା, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
Negotiation ହବ।
ଓକେ, ରିଫାଇନାନ୍ସ ମଧ୍ୟ ଆଭେଲେବଲ। ଆଚ୍ଛା, ରିଫାଇନାନ୍ସ ଆମର ଅଲ୍ ଓଡ଼ିଶା ରିଫାଇନାନ୍ସ?
ହଁ, ଅଲ୍ ଓଡ଼ିଶା ହେଉଛି।
ଓକେ, ତ ବର୍ତ୍ତମାନ ଆମେ ଟିକେ ପଳେଇବା କମର୍ସିଆଲ ଗାଡ଼ି, ବିଜନେସ୍ ଉପରକୁ ପଳେଇବା। ତ ଏଇଟା କେବେର ଅଛି ଗାଡ଼ି ଆମର?
ଏଇଟା 21ରେ ଅଛି।
21 ଅଛି। ବୋଲେରୋ ପିକଅପ୍ ଏଇଟା?
ଏଇଟା ପିକଅପ୍ଟା।
ପିକଅପ୍ଟା ନାଇଁ କି? ଓକେ, ତ ଏଇଟା ପିକଅପ୍ ଅଛି।
1.7।
1.7 ଅଛି।
ହଁ।
ଗାଡ଼ି କେତେ କ'ଣ ରେଟ୍ ରଖିଛନ୍ତି ୟାର?
ଏଇଟା ଅଛି 8 ଲକ୍ଷ 70।
8 ଲକ୍ଷ 70, ତାପରେ ଅନ୍ ଟେବୁଲ ଆପଣ ନେଗୋସିଏସନ ହେଇପାରିବ।
Negotiation।
ବୋଲେରୋ ପିକଅପ୍ ଆପଣ ଦେଖିଲେ। ତ ନେକ୍ସଟ ଆମେ ଯିବା ଡିଜାୟାର ଉପରକୁ। ଡିଜାୟାର ଗୋଟେ ଅଛି ଆମର, ପେଟ୍ରୋଲ ଅଛି ଏଇଟା?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି ଏଇଟା, ହ୍ୱାଇଟ୍ କଲର।
2018 ଗାଡ଼ି ଅଛି।
18 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ବାରିପଦାର ନମ୍ବର ଅଛି, ବାରିପଦା।
ବାରିପଦା ନମ୍ବର, ଓକେ। ତ କେତେ କ'ଣ ପ୍ରାଇସ୍ ରଖିଛନ୍ତି ଏଇଟା?
ଏଇଟା ଅଛି 6 ଲକ୍ଷ 70।
6 ଲକ୍ଷ 70, ତାପରେ ଅନ୍ ଟେବୁଲ ଆପଣଙ୍କର Negotiation ହେଇପାରିବ।
Negotiation।
ତ ଡିଜାୟାର ଗାଡ଼ି ଯେଉଁମାନେ ଖୋଜୁଛନ୍ତି, ଏଠି ଡିଜାୟାର ଆସିଗଲା ବର୍ତ୍ତମାନ, ଡିମାଣ୍ଡେବଲ ଗାଡ଼ି। ପୁଣି ଆଉ ଗୋଟେ ଡିଜାୟାର ଅଛି ଆମ ପାଖରେ। ଏଇଟା ପେଟ୍ରୋଲ ନା ଡିଜେଲ?
ଏଇଟା ବି ପେଟ୍ରୋଲ।
ପେଟ୍ରୋଲ ଅଛି, ଓକେ। କେବେର ଗାଡ଼ି ଅଛି?
ଏଇଟା ଅଛି 2018 ଅଛି ଏଇଟା।
2018 ଅଛି, ଓକେ। କେତେ କ'ଣ 6 ଲକ୍ଷ 70 ଅଛି।
ସେଇ 6 ଲକ୍ଷ 70 ରହିବ ଦିଟା।
ଏଇଟା 6 ଲକ୍ଷ 70, ସେଇଟା?
ସେଇଟା ସେମ୍ ମଡେଲ ଗାଡ଼ି ଦିଟା।
ସେ ମଡେଲ ଗାଡ଼ି ଦୁଇଟା। ତ ଦୁଇଟା ଭିତରୁ ଆପଣ ଯେକୌଣସି ଗାଡ଼ି ଚାହାନ୍ତି, କ୍ୟାଟଲଗ ମଗେଇକି ହ୍ୱାଟ୍ସଆପରେ ଫଟୋ ଦେଖନ୍ତୁ, ଆସନ୍ତୁ, କଲ୍ କରନ୍ତୁ। ନେକ୍ସଟ ଆଉ ଗୋଟେ ଭିଆଇପି ନମ୍ବର ଆସିଲା, 60 60 ଗାଡ଼ି ନମ୍ବର, ଭୁବନେଶ୍ୱର ପଟିଆ ରେଜିଷ୍ଟ୍ରେସନ, OD 33 Q। କେବେର ଗାଡ଼ି ଅଛି ଏଇଟା?
ଏଇଟା ଅଛି 17 ଲାଷ୍ଟର ଗାଡ଼ି, 17 ଡିସେମ୍ବର ଗାଡ଼ି ଅଛି।
17 ଆଚ୍ଛା, ଓକେ।
ଏଇଟା 18 ଗାଡ଼ି କହିଲେ ବି ଚଳିବ। 6 ଲକ୍ଷ 80 ଅଛି ପ୍ରାଇସ୍ ୟାର।
6 ଲକ୍ଷ 80 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ। ଏ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ଅଛି, ଚାରିଆଡ଼େ କ୍ରୋମ୍ ଫିନିଶ ଆପଣ ଦେଖିପାରିବେ, ପୁରା ଫିନିଶ ହେଇକି ଅଛି, ଖାଲି ଗାଡ଼ି ନେବେ, ଆପଣ ଚଲେଇବେ। ନେକ୍ସଟ ହେଉଛି ଆମ ପାଖରେ ଅଲ୍ଟୋ 800 ଅଛି। କେବେର ଗାଡ଼ି ଅଛି?
ଏଇଟା 20ର ଅଛି ଅଲ୍ଟୋ। 2020ର ଅଛି ଏଇଟା, 3 ଲକ୍ଷ 20 ଅଛି ପ୍ରାଇସ୍।
ରନିଂ କେତେ ଅଛି ଏଇଟା?
ରନିଂ ଅଛି 54,000।
ରନିଂ ଅଛି 54,000 କିଲୋମିଟର, 54,000 କିଲୋମିଟର, ଫାଷ୍ଟ ଓନର ଗାଡ଼ି। ଗୋଟେ ଛୋଟ ଗାଡ଼ି ହିସାବରେ ଅଲ୍ଟୋକୁ ହିସାବ କରାଯାଏ। ତ ଆପଣ ମାନେ ନିଶ୍ଚିତ ଭାବରେ ଅଲ୍ଟୋ ଆସି ଚେକ୍ ଇନ୍ କରନ୍ତୁ। ଡିପି ମୋଟର୍ସ, ଲୋକେସନ ଫ୍ଲାସ୍ ହେଉଛି, ନମ୍ବର ଫ୍ଲାସ୍ ହେଉଛି। ଏବେ ଆସିଲା ହାଇଲି ଡିମାଣ୍ଡେବଲ ହୋଣ୍ଡା ସିଟି ସନରୁଫ୍, ଯୋଉଟାକି ଆକ୍ଚୁଆଲି ବାହାଘର ପାଇଁ, ବଡ଼ ଗାଡ଼ି ପାଇଁ ହାଇଲି ଡିମାଣ୍ଡେବଲ ଥାଏ। କେବେର ଗାଡ଼ି ଅଛି ଭାଇ ଏଇଟା?
ଏଇଟା ଅଛି 2015 ଗାଡ଼ି ଅଛି।
2015 ଗାଡ଼ି ଅଛି, ଓକେ। ସନରୁଫ୍ ମଡେଲ ଅଛି?
Sunroof ଅଛି।
ଫାଷ୍ଟ ଓନର ଗାଡ଼ି?
ହଁ।
ଡିଜେଲ ନା ପେଟ୍ରୋଲ ଅଛି ଏଇଟା?
ଏଇଟା ପେଟ୍ରୋଲ ଅଛି।
ମାନୁଆଲ ଅଛି?
ହଁ।
ଓକେ, କେତେ କ'ଣ ପ୍ରାଇସ୍ ଆମେ?
ଏଇଟା 7.70 ଅଛି।
7 ଲକ୍ଷ 70 ଅଛି, ତାପରେ ଆମର ଅନ୍ ଟେବୁଲ ଗାଡ଼ିରେ କିଛି କାମ ଅଛି?
Negotiation ହବ। କାମ କିଛି ନାହିଁ।
କାମ କିଛି ନାହିଁ। ଫାଇନାନ୍ସ ପୁରା ଆଭେଲେବଲ ହେଇପାରିବ?
ହଁ।
ଏକ୍ସଚେଞ୍ଜ ବି ଆଭେଲେବଲ ହେଇପାରିବ?
Exchange ହବ, finance।
ଆଚ୍ଛା, ସିବିଲ କେତେ କ'ଣ ଦରକାର ନା ସେଇଟା ଡିପେଣ୍ଡ ନିହାତି ଦରକାର।
750 ରହିବା ନିହାତି ଦରକାର।
ଆଚ୍ଛା, କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ିଟା?
ଡାଉନ୍ ପେମେଣ୍ଟ ସେ ଅଢ଼େଇ ପାଖାପାଖି ଦେବାକୁ ପଡ଼ିବ।
ଅଢ଼େଇ ପାଖାପାଖି ଡାଉନ୍ ପେମେଣ୍ଟ ଦେବାକୁ। ତ ମାଇଣ୍ଡରେ ରଖନ୍ତୁ, ହୋଣ୍ଡା ସିଟି ସନରୁଫ୍ ଗୋଟେ ଆକ୍ଚୁଆଲି ଡିମାଣ୍ଡେବଲ ଗାଡ଼ି। ସବୁବେଳେ ହୋଣ୍ଡା ସିଟି ସନରୁଫ୍ର ଗୋଟେ ଡିମାଣ୍ଡ ଥାଏ। ତ ନେକ୍ସଟ ଆସିଯିବା ଆମେ ଅଟୋମେଟିକ୍ ଗାଡ଼ିକୁ ଟିକେ ପଳେଇ ଆସିବା। ଆମ ପାଖରେ ଅଛି ସାଣ୍ଟ୍ରୋ, 3400 ଗାଡ଼ି ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। କେବେର ଗାଡ଼ି ଅଛି ଏଇଟା?
ଏଇଟା 2020ର ଅଛି।
20ର ଗାଡ଼ି, ଓକେ। ତା ମାନେ କିଲୋମିଟର ବି ବହୁତ କମ୍ ଚାଲିଥିବ ଏଇଟା।
12,000 ଚାଲିଛି ଗାଡ଼ି।
ଜମାରୁ 12,000 ଚାଲିଛି, ଓକେ।
କମ୍ପାନୀ ହିଷ୍ଟ୍ରି ଅଛି, 12,000।
ଓକେ, ତ ଫାଷ୍ଟ ଓନର ଗାଡ଼ି ଆମର ଅଛି ରହିବ।
First owner ଅଛି।
କେତେ କ'ଣ ପ୍ରାଇସ୍ ଆଜ୍ଞା ଅଛି ଏଇଟା?
ଏଇଟା 5.50 ଅଛି।
5 ଲକ୍ଷ 50। ନୂଆ କେତେ ଆସୁଛି?
ନୂଆ ସେଇ 8, 8.5 ଆସୁଛି।
ନୂଆ 8, 8.5 ଆସୁଥିବ। 5 ଲକ୍ଷ 50 ମାନେ ରନିଂ ବି ବହୁତ କମ୍।
12,000 ରନିଂ ହେଇଛି।
ମାନେ ଏଇଟା ଅଟୋମେଟିକ, ମାନେ ଲେଡିଜ ଜେଣ୍ଟସ ସମସ୍ତେ ଚଲେଇ ପାରିବେ, ବିଗିନର ବି ଚଲେଇ ପାରିବେ। ଯେଉଁମାନେ ଆକ୍ଚୁଆଲି ନୂଆ ନୂଆ ଗାଡ଼ି ଶିଖୁଛନ୍ତି, ଆକ୍ଚୁଆଲି କମ୍ ରେଟ୍ରେ ଟିକେ ଗାଡ଼ି ଚାହୁଁଛନ୍ତି, ହୁଣ୍ଡାଇ ଭଳିଆ ଗାଡ଼ି, ସାଣ୍ଟ୍ରୋ ଗାଡ଼ି ଆପଣ ନେଇପାରିବେ। ତ ନେକ୍ସଟ ଗାଡ଼ି ଭାଇ ଯିବା ଆମର, ଏଇଟା i20 active ଅଛି?
ହଁ।
ଓକେ, 171070 ଗାଡ଼ି ନମ୍ବର। ତ ଏଇଟା କେବେର ଗାଡ଼ି ଅଛି ଆକ୍ଟିଭଟା ଏଇଟା?
ଏଇଟା 2015ର ଅଛି, 5 ଲକ୍ଷ 40 ଅଛି ପ୍ରାଇସ୍।
2015।
ଫାଷ୍ଟ ଓନର ଗାଡ଼ି ଅଛି, 57,000 ଚାଲିଛି ଗାଡ଼ି।
ଜମାରୁ 57,000 ଚାଲିଛି, ଓକେ। ତ ହୁଣ୍ଡାଇର i20 ସବୁବେଳେ ଡିମାଣ୍ଡେବଲ ଥାଏ, that two B active model. ତ ଓବିୟସଲି କଥା, ପୁରା ମାନେ ଫୁଲି ଲୋଡେଡ୍ ଗାଡ଼ି ଯାହା କହିପାରିବା। ଆଚ୍ଛା, ଆମର ଜୟନ୍ତ ଭାଇ, ଆମର ଫାଇନାନ୍ସ ଉପରେ କୋଉ କୋଉ ପ୍ରୋଫାଇଲ୍ ଉପରେ ଫାଇନାନ୍ସ ଜଲ୍ଦି ହେଇଯାଉଛି ଆକ୍ଚୁଆଲି, ବିଜନେସ୍ କ୍ଲାସ୍?
ବିଜନେସ୍ ଜଲ୍ଦି ହେଉଛି, ସବୁ ହେଉଛି, ସବୁ ଫାଇଲ୍ ହେଉଛି, କିନ୍ତୁ ଏଇ ଡ୍ରାଇଭର ପ୍ରୋଫାଇଲ୍ ଯୋଉଟା ରହୁଛି ଟିକେ ଡେରି ହେଉଛି।
ସେଗୁଡ଼ା ଟିକେ ଟିକେ, କିନ୍ତୁ ଅଲ୍ ଓଡ଼ିଶା ଫାଇନାନ୍ସ ଆମର ମେନ୍ କଥା ସିବିଲ ଉପରେ ସବୁ ଜିନିଷ ଡିପେଣ୍ଡ କରୁଛି।
ହଉଛି।
ତ next ହେଉଛି ଆମ ପାଖରେ ମେରୁନ୍ କଲର ଗୋଟେ i20 ପଳେଇ ଆସିଲା।
Main
କେବେର ଗାଡ଼ି ଅଛି ଏଇଟା?
ଏଇଟା ଅଛି 2019ର ଗାଡ଼ି ଅଛି।
2019ର ଗାଡ଼ି ଅଛି, ଓକେ। 5067 ଗାଡ଼ିର ନମ୍ବର, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଅଛି।
ଆଚ୍ଛା, କେତେ କ'ଣ ଚାଲିଛି ଗାଡ଼ି?
ଗାଡ଼ି ଚାଲିଛି 41,000।
41,000 ଚାଲିଛି, ମାନେ ଜେନ୍ୟୁନଲି ଚାଲିଛି 41,000। କେତେ କ'ଣ ପ୍ରାଇସ୍ ଆମେ ରଖିବା ଗାଡ଼ି?
ଏଇଟା 5.80 ଅଛି।
5 ଲକ୍ଷ 80 ଅଛି, ତାପରେ ଅନ୍ ଟେବୁଲ ଆପଣଙ୍କର Negotiation ହେଇପାରିବ, ଓକେ।
Negotiation ହବ।
ତ ଆମେ ନେକ୍ସଟ ଗାଡ଼ିକୁ ପଳେଇ ଆସିବା। ବର୍ତ୍ତମାନ ଉପରେ ଯାହା ଗାଡ଼ି ଅଛି ଆମେ ଦେଖିବା। ଡିପି ମୋଟର୍ସରେ ଏର୍ଟିଗା ଗୋଟେ ଅଛି, ଜେଡିଆଇ ଗାଡ଼ି ଅଛି। ଏଇଟା ଫାଷ୍ଟ ଓନର ଗାଡ଼ି ଅଛି ଭାଇ?
ହଁ।
କେବେର ଗାଡ଼ି ରହିବ ଏଇଟା ଏର୍ଟିଗାଟା?
ଏଇଟା 17 ଅଛି।
2017 ଏର୍ଟିଗା, ଫାଷ୍ଟ ଓନର ଗାଡ଼ି।
780 ଅଛି, 780।
7 ସିଟର ଗାଡ଼ି ଆମର ରହିବ। 7,80,000 ଟଙ୍କା ଅଛି। ତାପରେ ଅନ୍ ଟେବୁଲ୍ ଆପଣ ନେଗୋସିଏସନ୍ ହେଇପାରିବ। ଏଠି ଗୋଟେ ହାଇଲି ଡିମାଣ୍ଡେବଲ୍, ଯେମିତି ଆମର ଟୟୋଟା ଇନୋଭା ଥାଏ, ସେମିତି ଅଛି। ତ ନେକ୍ସଟ ଆମ ପାଖରେ ଏଠି ଗୋଟେ ଡାଟସନ୍ ଗୋ ପ୍ଲସ୍ ଅଛି ବୋଧେ?
ହଁ, plus।
7 ସିଟର ଗାଡ଼ି। ଓକେ, କେବେର ଗାଡ଼ି ଅଛି ଏଟା?
ଏଇଟା 2016ର ଗାଡ଼ି ଅଛି।
2016ର ଗାଡ଼ି ଅଛି। କେତେ କ'ଣ ପ୍ରାଇସ୍ ଆମେ ରଖିବା?
ଏଇଟା 290 ଅଛି।
2 ଲକ୍ଷ 90। କେତେ ଖଣ୍ଡେ ମାଇଲେଜ ଦେଖୁଥିବ ଏଇଟା ଗଲେ?
ଏଇଟା ମାଇଲେଜ 17-18 ଆଉଛି।
17-18 ମାଇଲେଜ ଅଛି। ଆଉ ସର୍ଭିସ କିଛି ପ୍ରୋବ୍ଲେମ ରହୁଛି?
ନା, କିଛି ପ୍ରୋବ୍ଲେମ। ଡାଟସନ୍ ରେଡିଗୋ ଆମେ ବହୁତ ବିକି ସାରିଲୁ।
ଆଜ୍ଞା, ଠିକ ଅଛି। ଗୋ ପ୍ଲସ୍ ଅଛି ଯେହେତୁ 7 ସିଟର ଗାଡ଼ି ରହିବ।
ଡାଟସନ୍ ରେଡିଗୋ ବଢିଆ।
ନେକ୍ସଟ ଅଛି ଆମ ପାଖରେ ଡିଜେଲ ଅଛି, ଆମର ଡିଜାୟାର ଅଛି। କେବେର ଅଛି ଏଇଟା?
ଏଇଟା ଅଛି 2018ର।
2018 ଗାଡ଼ି ରହିବ।
ହଁ।
ଓକେ, ତାପରେ ମୁଁ ଭାଇ କହିବି ଏପଟ ସାଇଡରୁ ଟିକେ ପ୍ରୋଫାଇଲଟା ଦେଖେଇଦେବେ। ଆକ୍ଚୁଆଲି ଡିଜାୟାର କେମିତି କ'ଣ କଣ୍ଡିସନ ରହିବ। ଫାଷ୍ଟ ଓନର ଗାଡ଼ି ରହିବ। କେତେ କିଲୋମିଟର ଚାଲିଛି?
ଗାଡ଼ି ଚାଲିଛି 42।
42,000 ଗାଡ଼ି ଚାଲିଛି। ଫାଷ୍ଟ ଓନର ଗାଡ଼ି ରହିବ, ନେଗୋସିଏସନ୍ ହେଇପାରିବ, ରିଫାଇନାନ୍ସ ଆଭେଲେବୁଲ୍। ଗାଡ଼ିର କିଛି କାମ ଅଛି? ଗାଡ଼ି ତ ଆକ୍ଚୁଆଲି ଫିନିସିଂ କିଛି ନାହିଁ।
କାମ କିଛି କିଛି କାମ ନାହିଁ ଗାଡ଼ି।
ଆଚ୍ଛା, କେତେ ଖଣ୍ଡେ ମାଇଲେଜ ଦେଖୁଥିବ ଡିଜାୟାର କହିଲେ?
ଡିଜେଲ ଯାହା ବେଲେ 20 ପ୍ଲସ୍ ରହିବ।
ଡିଜାୟାର?
ଡିଜେଲଟା।
ଡିଜେଲଟା। ଆଉ ପେଟ୍ରୋଲ ତ 15, 16, 17, 16।
ନା, ପେଟ୍ରୋଲ ବି ସେଇ 19, 20 ରହିବ।
19 ବି ରହୁଛି। ଡିଜେଲ ଯେହେତୁ ମେଣ୍ଟେନାନ୍ସ କମ୍, କିନ୍ତୁ ଆକ୍ଚୁଆଲି ମାଇଲେଜଟା ଅଧିକ।
କଷ୍ଟମର ଯିଏ ନଉଛନ୍ତି ତ କହୁଛନ୍ତି 25 ଦେଖାଉଛି, କିଏ କହୁଛି 26 ଦେଖାଉଛି, କିନ୍ତୁ ଆମେ ତ ଚଲେଇନୁ ଏତେ।
ଆମେ ତ 22 ତ ଧରିକି ଚାଲିବା ନିଶ୍ଚିତ ଭାବରେ, ନୁହେଁ କି? ଓକେ, ନେକ୍ସଟ ଅଛି ଆମର i10 ଅଛି ନା? ଏଇଟା କ'ଣ ଅଛି? ଡିଜେଲ ଅଛି କି?
ନାଇଁ, ଏଇଟା ପେଟ୍ରୋଲ ନା।
ପେଟ୍ରୋଲ ଅଛି, ଓକେ।
2014ର ଗାଡ଼ି ଅଛି।
ଆଚ୍ଛା, ଓକେ। ଫାଷ୍ଟ ଓନର ଗାଡ଼ି ରହିବ?
ହଁ।
କେତେ କ'ଣ ପ୍ରାଇସ୍ ରଖିଛନ୍ତି?
ଏଇଟା ଅଛି ପ୍ରାଇସ୍ 290 ଅଛି।
2 ଲକ୍ଷ 90 ଅଛି। 2 ଲକ୍ଷ 90 ଉପରେ ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏସନ୍ ହେଇପାରେ। ପ୍ରାଇସ୍ ଆଜ୍ଞା ଯାହା ବି ପ୍ରାଇସ୍ ସବୁ ନେଗୋସିଏବଲ୍। କିଛି ଆପଣ ଭାବନ୍ତୁନି, ଆଖି ବୁଜିକି ଗୋଟେ କଲ୍ ମାରନ୍ତୁ, ଭିଜିଟ୍ କରନ୍ତୁ। ନେକ୍ସଟ ହେଉଛି ଆମ ପାଖରେ 0677 ଏସ୍ପ୍ରେସୋ ଅଛି। କେତେର ଗାଡ଼ି ଅଛି ଏଇଟା?
ଏଇଟା 21ରେ ଅଛି।
2021ର ଗାଡ଼ି।
4 ଲକ୍ଷ 50 ଅଛି ପ୍ରାଇସ୍।
4 ଲକ୍ଷ 50 ଅଛି। ତାପରେ କେତେ କିଲୋମିଟର ଚାଲିଥିବ ଏଇଟା?
ଏଇଟା ବହୁତ କମ୍ ଚାଲିଛି, 38 ନା 36 କ'ଣ ଚାଲିଛି।
38,000 କି 36,000 ଭିତରେ ଅଛି ଗାଡ଼ି। ଓକେ, ତ ଏସ୍ପ୍ରେସୋ ଗାଡ଼ି ଆପଣ ଦେଖିପାରିବେ, ହ୍ୱାଇଟ୍ କଲର ଗାଡ଼ି, ବହୁତ ଡିମାଣ୍ଡେବଲ୍ ଗାଡ଼ି ଥାଏ। ତାପରେ ଏଗେନ୍ ପଳେଇ ଆସିବା, ଲାଷ୍ଟରେ ଆମେ କ୍ଲୋଜିଂ କରିବା ହଣ୍ଡା ସିଟିରେ। ତ ସନରୁଫର ଗାଡ଼ି ଅଛି ହଣ୍ଡା ସିଟି। କେବେର କ'ଣ ଗାଡ଼ି ରହିବ ଏଇଟା?
ଏଇଟା ଅଛି 2016ର ସନରୁଫ ଡିଜେଲ।
16 ସନରୁଫ, ଫାଷ୍ଟ ଓନର ଗାଡ଼ି, ଡିଜେଲ ଅଛି ଏଇଟା?
ଡିଜେଲ।
ଡିଜେଲ ଅଛି। ଆଚ୍ଛା, ହଣ୍ଡା ସିଟି ସନରୁଫ ଡିଜେଲ କେତେ ମାଇଲେଜ ରହିବ?
ଡିଜେଲ ମାଇଲେଜ 18-19 ରହିବ।
18-19 ରହିବ। ତାମାନେ ଆକ୍ଚୁଆଲି କହିବାକୁ ଗଲେ ଗୋଟେ ବଡ଼ ବଡ଼ ଗାଡ଼ି ପାଇଁ ଯେଉଁମାନେ ଖୋଜୁଛନ୍ତି, ତାଙ୍କ ପାଇଁ ବହୁତ ବେଟର ଅପସନ୍ ଏଇଟା ରହିବ, ନା କି? ଓକେ, ତ କେତେ ପ୍ରାଇସ୍ ଆମେ ରଖିବା?
ଏଇଟା 850 ଅଛି।
8 ଲକ୍ଷ 50 ଅଛି। କେବେର ଗାଡ଼ି କହିଲେ?
ସନରୁଫ ଅଛି, 16ର।
2016ର, 850 ଉପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
ନେଗୋସିଏସନ୍ ସବୁ ଗାଡ଼ିରେ ଆମର 40,000, 30-40 ହଜାର ନେଗୋସିଏସନ୍ ହେବ।
ଆରାମରେ ନେଗୋସିଏସନ୍ ହେଇପାରିବ। ତ ଆପଣମାନେ ଦେଖୁଥିଲେ ଡିପି ମୋଟର୍ସ ବୋର୍ଡ। ଆପଣ ଦେଖିପାରିବେ ଅଲରେଡ଼ି ଡିପି ମୋଟର୍ସର ଅଲରେଡ଼ି ବୋର୍ଡ ଲାଗିକି ଅଛି। ତ ଯେଉଁମାନେ ଆସୁଛନ୍ତି, ସେମାନେ ଲୋକେସନ୍ ଅଲରେଡ଼ି ଜାଣିଦେଲେ। ଆମର ପୁରୀ ବାଇପାସ୍ ରୋଡ଼ରେ ଆସିଲେ ଆମର ଯେଉଁ ଅଛି ସେକେଣ୍ଡ ୱାଇଫ୍ ରେଷ୍ଟୁରାଣ୍ଟ ଅଛି, କିଚେନ୍ ରେଷ୍ଟୁରାଣ୍ଟ, ତା ସାଇଡ଼୍ରେ। ପ୍ଲସ୍ ଏଠି ଆମର ଜିମ୍ଟା ବି ଅଛି, ମସଲ୍ ଟେକ୍ ମଲ୍ଟି ଜିମ୍ ଅଛି। ତା ସାଇଡ଼୍ରେ ଆପଣ ଡିପି ମୋଟର୍ସ ପାଇପାରିବେ, ଅଲରେଡ଼ି ହୋର୍ଡିଂ ଲାଗିଛି। ନମ୍ବର ଫ୍ଲାସ୍ ହେଉଛି, ଲୋକେସନ୍ ଫ୍ଲାସ୍ ହେଉଛି। ଯେଉଁମାନେ ଆସୁଛନ୍ତି, କଲ୍ କରିକି ଆସନ୍ତୁ। ଆମର ଅଲ୍ ଓଡ଼ିଶା ଫାଇନାନ୍ସ ଆଭେଲେବୁଲ୍ ଅଲରେଡ଼ି। ଅଫର୍ କ'ଣ ଦେବା ଆମେ?
ଅଫର ସାର୍ ଆମର କିଛି ନାହିଁ, ଆମେ ଅଫର ସେମିତି କିଛି ଦଉନୁ। ଅଫର ଦଉନୁ କାହିଁକି? ଆମେ ଗାଡ଼ି ଗୋଟେ ଭଲ ଦେବାକୁ ଚାହୁଁଛୁ କଷ୍ଟମର, କିନ୍ତୁ ଆମେ ସେ ଅଫର ରଖୁନୁ। ଆମେ ଅଫର କୋଉଠୁ ଆଣିଦେବୁ? ସେଇ କଷ୍ଟମର ପଇସା କଷ୍ଟମରକୁ ଦେବୁ। ତା ଅପେକ୍ଷା ଗୋଟେ ଭଲ ଗାଡ଼ି ଦେବୁ, ନହେଲେ ଭଲ ଡିସକାଉଣ୍ଟ କରି ଦେଇଦେବୁ।
ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ଆକ୍ଚୁଆଲି ସମସ୍ତେ କୁହନ୍ତି କ'ଣ ଫ୍ରି ଦେଲ, କ'ଣ ନଦେଲ। ଭାଇ, ଫ୍ରି ଦେବା ନ ଦେବାରେ କଥା ପଡ଼ିନି। ଆକ୍ଚୁଆଲି ଭଲ ଗାଡ଼ି ନେବାରେ ଗୋଟେ କଥା ପଡ଼ିଛି। ଆପଣ ଖଣ୍ଡେ ଭଲ ଗାଡ଼ି ନେଲେ ଆଉ ଖଣ୍ଡେ ଗାଡ଼ି ଆପଣ ଆସିକି ନିଶ୍ଚିତ ରେଫରେନ୍ସ କରିକି ନେବେ ଡିପି ମୋଟର୍ସରୁ।
ନିଶ୍ଚିନ୍ତ।
ତ ଆମେ ଦେଖିଲୁ ପାଖାପାଖି 22 ଖଣ୍ଡ, 20-22 ଖଣ୍ଡ ଗାଡ଼ି ଦେଖିଲୁ, ଭଲ ଭଲ ଗାଡ଼ି ଦେଖିଲୁ। 7 ସିଟର ଦେଖିଲୁ, ପିକଅପ୍ ଦେଖିଲୁ, ତାପରେ ହଣ୍ଡା ସିଟି ସନରୁଫ୍ ଦେଖିଲୁ, ଛୋଟ ଗାଡ଼ି ଦେଖିଲୁ, ଅଟୋମେଟିକ୍ ଗାଡ଼ି ମଧ୍ୟ ଦେଖିଲୁ, ଡିଜେଲ ଦେଖିଲୁ, ପେଟ୍ରୋଲ ଦେଖିଲୁ, ସବୁ ଭାରିଏଣ୍ଟ ଆମେ ଡିପି ମୋଟର୍ସ ଦେଖିପାରିଲୁ। ପୁଣି ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଜୟନ୍ତ ଭାଇଙ୍କ ସହିତ। ଡିପି ମୋଟର୍ସ ନୂଆ ପାଇପଲାଇନ୍ ଷ୍ଟକ୍ ତ ବହୁତ ଖାଲି ହେଇଗଲାଣି, ଆଉ କିଛି ଷ୍ଟକ୍ ଆସିବାର ଅଛି। ଯଦି ଚ୍ୟାନେଲ ନୂଆ ଅଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ and hit the bell icon, କାରଣ ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣଙ୍କୁ ଭାଇମାନେ ମିଳିପାରିବ। ତାପରେ ଯଦି ଗାଡ଼ିର ଆସେସରିଜ୍ ରିଲେଟେଡ୍ କିଛି ଦରକାର, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଗାଡ଼ିର ଯେକୌଣସି ଆସେସରିଜ୍ କମ୍ ରେଟ୍ରେ ଝଟାପଟ ଯାଇକି ଡେସ୍କ୍ରିପସନ୍ ଯାଇକି କ୍ଲିକ୍ କରି ଗାଡ଼ି କିଣନ୍ତୁ, କିଛି ଅସୁବିଧା ନାହିଁ। ଆଉ ବାକି ରହିଲା, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ ବଢ଼ିଆ ଭିଡ଼ିଓରେ ଡିପି ମୋଟର୍ସରେ। ସେ ପର୍ଯ୍ୟନ୍ତ ରହିଲି ଜୟନ୍ତ ଭାଇ।
ନମସ୍କାର।
ଜୟ ଜଗନ୍ନାଥ।